ଆଜି ନନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପୁରୁଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆପଣ ବୁଲିବାକୁ ଯାଇଥିଲେ। କ'ଣ ଦେଖିଲେ, କ'ଣ ବିଚାର କଲେ, ଚିନ୍ତାଧାରା କ'ଣ ଆସିଲା, ପ୍ରଶାସନ କେମିତି ଅଛି?
ମୁଁ ନନ୍ଦାହାଣ୍ଡି ପୁରୁଣା CSC ଅଫିସକି ଯାଇଥିଲି। ପୁରୁଣା ମେଡ଼ିକାଲ ଯେଉଁଟା ଥିଲା ଡଙ୍ଗର ବଜାରରେ ଯାଇଥିଲି। ସେଠି ଦେଖିଲି ଯେ ଯାହା ଥିଲା ପୁରୁଣା ଇନଫ୍ରାଷ୍ଟ୍ରକ୍ଚର, ତାକୁ ଟୋଟାଲି ଡ୍ୟାମେଜ୍ କରିଛନ୍ତି। କିଏ ଦୁର୍ବୃତ୍ତ ତାକୁ ଭାଙ୍ଗିକିରି ନେଇଛନ୍ତି। କବାଟ ଝରକା କିଛି ନାହିଁ। ଗୋଟେ ବଡ଼ ଧରଣର ଲୁଟ୍ ତରାଜ ହେଇଥିବା ଅନୁମାନ କରାଗଲା। ସ୍ଥାନୀୟ ବାସିନ୍ଦାମାନଙ୍କୁ ଆମେ ଯେଉଁ ପଚାରିଥିଲୁ, ସେମାନେ ମଧ୍ୟ କହିଲେ ଯେ ରାତିରେ ଆସିକିରି ଗାଡ଼ି ଆସିକିରି ନେଉଛି ଜିନିଷ। କବାଟ ଝରକା ଭଙ୍ଗା ହେଇଛି, ରେକର୍ଡ ରୁମ୍ର କବାଟ ଭଙ୍ଗା ହେଇଛି, CC କ୍ୟାମେରାଠୁ ଆରମ୍ଭ କରି ଲାଟ୍ରିନ୍ ପେନ୍ ପର୍ଯ୍ୟନ୍ତ ସବୁ ଚୋରି ହେଇଛି। ମୁଁ ମେଡ଼ିକାଲ ଅଫିସରଙ୍କୁ କଣ୍ଟାକ୍ଟ କରିଥିଲି, CDMକୁ ମଧ୍ୟ କଣ୍ଟାକ୍ଟ କରିଥିଲି। CDM sir କହିଥିଲେ ଯେ ମେଡ଼ିକାଲ ଅଫିସର ଯିଏ ଅଛନ୍ତି ସେଠି, ସିଏ ତାର ଅଥରାଇଜେସନ ଅଛନ୍ତି, ସିଏ ବୁଝୁଛନ୍ତି ବୋଲିକି। ମେଡ଼ିକାଲ ଅଫିସର କହିଲେ ଯେ ଆମେ FIR ଦେଇଛୁ 6 ତାରିଖରୁ, କିଛି କାରବାଇ ହେଉନାହିଁ, ଆଉ କିଛି ଜିନିଷ ଆମେ ମଧ୍ୟ ନେଇଛୁ ବୋଲି ସେ ସ୍ୱୀକାର କରିଛନ୍ତି। ତ ବର୍ତ୍ତମାନ ପ୍ରଶ୍ନ ହେଉଛି, ଡଙ୍ଗର ବଜାରରେ ଏଡ଼େ ବଡ଼ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଥିଲା, ସେଟା ବ୍ଲକକୁ କି ପଞ୍ଚାୟତକୁ ହ୍ୟାଣ୍ଡ ଓଭର ହେଲା ପରେ ଅନ୍ୟ କୌଣସି କାର୍ଯ୍ୟରେ ଲାଗିଥାନ୍ତା। ଯେଉଁଟା ପୁରୁଣା PHCଟା, ତାକୁ ଟୋଟାଲ ଡିସମେଣ୍ଟଲିଂ କରିବାର ଅଧିକାର କିଏ ଦେଲା? ତାକୁ ଭାଙ୍ଗିବାର ଅଧିକାର କିଏ ଦେଲା? ଯଦି ଭଙ୍ଗା ହେଇଛି ତ ଅଥରାଇଜେସନ ଚିଠି ଥିବ, କିଏ ତ ଭାଙ୍ଗିଥିବ। ତ ବିନା ଅଥରାଇଜେସନରେ ଯୋଉ ଏଡ଼େ ବଡ଼ ବିଲ୍ଡିଂଟାକୁ ଡିସମେଣ୍ଟଲିଂ କରାଯାଇଛି, କୋଉ ଲୋକ, କିଏ ସେଇ ଅପରାଧୀ, ତାକୁ ଫାଇଣ୍ଡ ଆଉଟ୍ କରାହଉ ଏବଂ ସରକାରୀ FIR ଅନୁସାରେ କାର୍ଯ୍ୟକାରୀ କରାହଉ।
ଆପଣ ଜାଣିଛନ୍ତି ଯେ ପ୍ରକୃତରେ ଏ ଯେଉଁ ଗୋଟେ ଅଫିସ ଛାଡ଼ି ଦିଆଗଲେ ବା ଅଫିସର ନୂତନ ଅଫିସ ହେଲେ, ନୂତନ ଅଫିସକୁ ସିଫ୍ଟ ହେଲେ, ସେଇ ଯେଉଁ ଆସବାବପତ୍ର ଥାଏ, ସେ ଯେଉଁ ଜିନିଷପତ୍ର ଥାଏ, ପୁରୁଣା କବାଟ ହଉ, ନୂଆ କବାଟ ହଉ, ବା ସେଠି ଗୋଟେ ନୂଆ ଘର ଥିଲା, ସେ ନୂଆ ଘର ହଉ, ପ୍ରତ୍ୟେକ ଜିନିଷରେ କ'ଣ ତାର ଆଇନ କାନୁନ ଅଛି? କି ପ୍ରକାର ଭାବରେ ସରକାରଙ୍କର ଅଣ୍ଡରକୁ ଯିବ ସେଇଟା?
ସରକାରଙ୍କର ନିୟମ ଅନୁସାରେ ଯିଏ ବିଭାଗୀୟ ଉପରସ୍ଥ ଅଧିକାରୀ ଥିବେ, ମେଡ଼ିକାଲର ତ CDMଓଙ୍କର ଅଥରାଇଜେସନ ଲେଟରରେ କିଛି ଲୋକାଲ ଲୋକ, ପୋଲିସ କର୍ମଚାରୀ ଏବଂ ସିଭିଲ ଇଞ୍ଜିନିୟରଙ୍କର ଉପସ୍ଥିତିରେ ଡିସମେଣ୍ଟଲିଂ ହେବା କଥା। ଗୋଟା ଯଦି ଭଙ୍ଗା ଯାଉଛି, ଭଙ୍ଗାଯିବା କଥା। ଗୋଟା ସିଫ୍ଟିଂ ହେଉଛି, ସିଫ୍ଟିଂ କରିବା କଥା, ଲିଷ୍ଟିଂ କରିବା କଥା। ତ ମୋତେ ଲାଗୁଛି ଏଇଟା କିଛି ସେମାନେ ଫଲୋ କରୁନାହାନ୍ତି। ମୁଁ ପୋଲିସ ଅଫିସରଙ୍କୁ ମଧ୍ୟ କଥା ହେଉଥିଲି। ଟୋଟାଲ କିଏ କିଏ ପଶିକିରି ମେଡ଼ିକାଲ ଭିତରେ ଭଙ୍ଗା ଭଙ୍ଗି କରିଛନ୍ତି ଏବଂ ଭାଙ୍ଗିଥିବା ଜିନିଷ ଯାକୁ ସେ କୋର୍ଟ ନେଇ ରଖିଛନ୍ତି, ଏତେବେଳେ ପର୍ଯ୍ୟନ୍ତ ଆମେ ଲୋକାଲ ପ୍ରତିନିଧି ତଥା ଗ୍ରାମବାସୀ ହିସାବରେ ଆମେ କିଛି ଜାଣିପାରୁନୁ। ଗୋଟେ ବଡ଼ ଧରଣର ଲୁଟ୍ ତରାଜ ହେଇଛି। ପୁରୁଣା ହସ୍ପିଟାଲଟାକୁ ସମ୍ପୂର୍ଣ୍ଣ ରୂପେ ଲୁଟ୍ କରାଯାଇଛି। ମୁଁ ନ୍ୟୁଜ୍ ପେପର ଦେଖୁଥିଲି, ସେଟା ଗୋଟେ ଟ୍ରାକ୍ଟରରେ କିଛି ଜିନିଷ ବୋଝେଇକି ଯାଉଥିଲା। କୁଆଡ଼େ ଯାଉଥିଲା, କ'ଣ ଯାଉଥିଲା, ଆମେ ଜାଣିନୁ, କିନ୍ତୁ ସେଟା ହସ୍ପିଟାଲର ଜିନିଷ ଯାଉଥିଲା ବୋଲିକିରି ସ୍ଥାନୀୟ ବାସିନ୍ଦା ସେଟା କହୁଛନ୍ତି।
ତ ଏବେ ଦାୟୀ କାହାକୁ ଦଉଛନ୍ତି ଆର?
ନିଶ୍ଚିତ ରୂପେ ଦେଖିବାକୁ ଗଲେ ଯିଏ MOIC ଅଛନ୍ତି ଏଠି ନନ୍ଦାହାଣ୍ଡି CHCର, ସିଏ ହିଁ ଏହାର ହର୍ତ୍ତାକର୍ତ୍ତା, ଭାଗ୍ୟ ବିଧାତା। ସିଏ ହିଁ ଏଥିପାଇଁ ଦାୟୀ, ସେ ହିଁ ରେସ୍ପନ୍ସିବଲ। ତ ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗର ଉପରେ ରହିଲା। ତାକୁ ଆବଶ୍ୟକ ପଡ଼ିଲେ FIR ପୁଣି ଥରେ ଦିଆହବ। ଆବଶ୍ୟକ ପଡ଼ିଲେ ଜିଲ୍ଲା ପରିଷଦ ମିଟିଂ ଅଛି, ସେଠି ମଧ୍ୟ ଉପସ୍ଥାପନା କରାଯିବ। ଜିଲ୍ଲାର ସମସ୍ତ ନେତା ମନ୍ତ୍ରୀ ଯିଏ ଅଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତି କରାଯିବ। ମୁଁ ଫୋନ କରିଥିଲି MOIC, ସେ ନିଜେ ସ୍ୱୀକାର କରିଛନ୍ତି ଆମେ କିଛି ଜିନିଷ ଆଣିଛୁ ବୋଲିକିରି, ଏବଂ ଯିଏ BPO ଅଛନ୍ତି, ସିଏ ମଧ୍ୟ ସ୍ୱୀକାର କରିଛନ୍ତି ଆମେ କିଛି ଜିନିଷ
ଇଏ କବାଟ ଦ୍ୱାର ବନ୍ଧ, ଝରକା, ଏ ଲୁହା କଟା।
ସେଇଟା ହିଁ ବିସ୍ମୟକର କଥା ଆଜ୍ଞା, କିଏ ଭାଙ୍ଗିଛି କବାଟ? ଯଦି ହସ୍ପିଟାଲ ଷ୍ଟାଫ ଜିନିଷ ଆଣିଲେ, କବାଟ ଭାଙ୍ଗିକି କାହିଁକି ଆଣିଲେ? କିଏ କାର କାର ଉପସ୍ଥିତିରେ ଜିନିଷ ସିଫ୍ଟିଂ କରାହେଲା? କାର କାର ଉପସ୍ଥିତିରେ ଜିନିଷ ଲିଷ୍ଟିଂ କରାହେଲା? ନିଶ୍ଚିତ ରୂପେ ଏହା ଗୋଟେ ସନ୍ଦିଗ୍ଧ ଜିନିଷ ଏବଂ ଏହା ଉପରେ ପର୍ଦ୍ଦାଫାଶ ହଟିବାର ଆବଶ୍ୟକ ଅଛି। ଭାଙ୍ଗିଲା କିଏ, ସେଇଟା ହଉଛି କ୍ୱେଶ୍ଚିନ୍। ତାକୁ ଭାଙ୍ଗିଲା କିଏ? ତାକୁ ଭାଙ୍ଗିକି ଜିନିଷ ଲୁଟ୍ କଲା କିଏ? ସେଇଟା ସାଧାରଣ ପ୍ରଶ୍ନ ହଉଛି ଏବଂ ମୋର ମଧ୍ୟ ଦାବି ଯେ ଏହାର ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି ଆଇନ ଅନୁଯାୟୀ ଯାହା ଦଣ୍ଡବିଧାନ ଅଛି, ତାର ଉପରେ ସେ କଡ଼ାକଡ଼ି କାର୍ଯ୍ୟକାରୀ କରିବା। ଜୋରଦାର ଲଢ଼େଇ ହବ, ରାସ୍ତାରୋକ କରାହବ, ବିଭିନ୍ନ ପ୍ରକାର ଯାହା ଅଛି ସାମ୍ବିଧାନିକ ପ୍ରକ୍ରିୟା ସବୁ ଆପ୍ଲାଏ କରାହବ।